ହଠାତ୍ ପାରାଦ୍ଵୀପ ଜିରୋ ପଏଣ୍ଟରେ ଖେଳିଗଲା ଆତଙ୍କ। ୬ରୁ ଉର୍ଦ୍ଧ୍ବ ଅଗ୍ନିଶମ ନିଆଁ ଲିଭା ଗାଡ଼ି, ୮ରୁ ଉର୍ଦ୍ଧ୍ବ ଆମ୍ବୁଲାନ୍ସ ସହିତ ଘନ ଘନ ସାଇରନ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଦେଇଥିଲା। ମାଇକ୍ ଯୋଗେ ଶୁଭୁଥିଲା, ଭୟଭୀତ ହୁଅନ୍ତୁ ନାହିଁ, ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଅନ୍ୟପଟରେ ୬୦ରୁ ଉର୍ଦ୍ଧ୍ବ ତୈଳ ପାଇପ୍ ଲାଇନ୍ କର୍ମଚାରୀ ଲାଗି ପଡ଼ିଥିଲେ ନିଜ କାର୍ଯ୍ୟରେ। ମାତ୍ର ଏହା ଆଇଓସିଏଲ ପାଇପ୍ ଲାଇନ ବିଭାଗର ମକଡ୍ରିଲ୍ ଥିଲା। ପାରାଦ୍ୱୀପରୁ ହଳଦିଆ ଯାଇଥିବା ତୈଳ ପାଇପ୍ରେ ଯଦି କୌଣସି ଦୁର୍ଘଟଣା ଘଟେ, ତେବେ କିପରି ଏହାକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଲୋକମାନେ କିପରି ସୁରକ୍ଷିତ ରହିବେ, ସେଥିପାଇଁ ଚାଲିଥିଲା ଏହି ମକଡ୍ରିଲ୍। ଆଇଓସିଏଲ ପାଇପଲାଇନ୍ ବିଭାଗ, ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ବିଭାଗ ଓ ପାରାଦ୍ୱୀପ ପୁଲିସର ମିଳିତ ଉଦ୍ୟମରେ ଏହି ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ପାଇପଲାଇନରେ ଲିକେଜ୍ କିମ୍ବା କୌଣସି ଦୁର୍ଘଟଣା ହୁଏ, ତେବେ ଏହାକୁ କିପରି ନିୟନ୍ତ୍ରଣ କରାଯିବ, ଏହାର କୌଶଳ ଦେଖାଇଥିଲେ ଅଭିଜ୍ଞ ଇଞ୍ଜିନିୟରମାନେ। ଏଥିସହିତ ଦୁର୍ଘଟଣାର ସମୟରେ ସବୁ ବିଭାଗ ଓ ସବୁ କମ୍ପାନୀ ମଧ୍ୟରେ ସମନ୍ୱୟ ରଖି ବିପଦକୁ ମୁକାବିଲା କରିବାରେ ବି ଏହା ସହଯୋଗ କରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ମକଡ୍ରିଲ୍ ଇଣ୍ଡିଆନ୍ ଅଏଲ କର୍ପୋରେସନ ଦ୍ୱାରା ହୋଇଥିଲା ଆମର ଜିରୋ ପଏଣ୍ଟରେ। ସକ୍ସେସ୍ ହେଇଛି, ଯୋଉଟାକି କ୍ରୁଡ୍ ଅଏଲଟା ଆସିବା ସମୟରେ ଯଦି ଲିକ୍ ହେଲା, ତାହେଲେ କେମିତି ଆମେ ତାକୁ ପ୍ରତିହତ କରିବା। ଯାହା ହଉ, ତାଙ୍କର ସମସ୍ତ ଟିମ୍, ଆର୍ଟ ଟିମ୍ ପ୍ଲସ୍ ସମସ୍ତଙ୍କ ସହାୟତାରେ ମକଡ୍ରିଲଟା ସଫଳ ହେଇଛି।
ଜିଲ୍ଲା ପ୍ରଶାସନ ଏବଂ ଆଇଓସିଏଲ ପାଇପଲାଇନ ତରଫରୁ ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ଅଫସାଇଟ୍ ମକଡ୍ରିଲ୍ ଆମେ ପାରାଦ୍ୱୀପ ଜିରୋ ପଏଣ୍ଟ ପାଖରେ ଆୟୋଜନ କରିଥିଲୁ। এই ମକଡ୍ରିଲର ମୂଳ ଉଦ୍ଦେଶ୍ୟ ହେଲା ଯେ କି ଆମେ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା ଏବଂ ଯଦି ପାଇପଲାଇନରୁ, ଜେନେରାଲି ଆଇଓସିଏଲ ପାଇପଲାଇନରୁ ଆପଣଙ୍କ କ୍ରୁଡ୍ ପାଇପଲାଇନ ଯାଉଛି, ଯାହାକି ଆମ ସମ୍ବଲପୁର ଦେଇକି ଆପଣଙ୍କର ବିହାର ପର୍ଯ୍ୟନ୍ତ ଯାଉଛି, ଆସାମ ବି ଯାଉଛି। ଯଦି ପାଇପଲାଇନରେ କିଛି ଦୁର୍ଘଟଣା ହୁଏ, କୌଣସି ରାସ୍ତା ଲିକେଜ ହୁଏ, ଯଦି ଲିକେଜ ହେଲା ତାକୁ ଆମେ କେମିତି ଆୟତ୍ତ କରିପାରିବା ଏବଂ ଧନ ଜୀବନ ରକ୍ଷା କରିପାରିବା, ତାର ଆଜି ମୂଳ ଉଦ୍ଦେଶ୍ୟ ଥିଲା।